ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 15 ଦିନ ଭିତରେ ଦାବି ନେଇ ବିଚାର ଏବଂ ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିଥିଲା ଶିକ୍ଷକ ସଂଘ ଏବଂ 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ ବସିଥିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ ହୋଇଛି ବୋଲି କହିଛନ୍ତି ଏବଂ 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ।
ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନେ ଆଜି ରାଜରାସ୍ତାରେ। ଲଗାତାର 3 ଦିନ ଧରି ଅହୋରାତ୍ର ଆନ୍ଦୋଳନ ପରେ ଆଜି ଧାରଣାସ୍ଥଳରେ ପହଞ୍ଚନ୍ତି ଏକାମ୍ର ବିଧାୟକ ବାବୁ ସିଂ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି। ବୁଝାସୁଝା କରୁଛନ୍ତି ଶିକ୍ଷକମାନଙ୍କୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି 3 ଦିନ ଧରି ଅଲ୍ ଓଡ଼ିଶା କଲେଜ ଏବଂ ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ରାଜରାସ୍ତାରେ ଆନ୍ଦୋଳନରତ ଥିଲେ ଏବଂ ଏବେ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଏକାମ୍ର ବିଧାୟକ ପହଞ୍ଚି ବୁଝାସୁଝା କରୁଛନ୍ତି, ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରୁଛନ୍ତି। ତେଣୁ ଆଜି ବର୍ତ୍ତମାନ ବିଧାୟକ ପହଞ୍ଚିଛନ୍ତି, ଆମେ ପ୍ରତିକ୍ରିୟା ସମାନ। 3 ଦିନ ଧରି ଅହରାତ୍ରେ ବସିଥିଲେ, ଆପଣ କହୁଥିଲେ ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି, ଯେଉଁମାନେ ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ୁଛନ୍ତି, ସେଇମାନେ ରାଜରାସ୍ତାରେ ବସିବା ଆପଣଙ୍କୁ ବ୍ୟଥିତ କରିଛି ଏବଂ ଆପଣ ବୁଝାସୁଝା କରୁଛନ୍ତି। କ'ଣ ବୁଝେଇଲେ ଏବଂ ସେମାନେ ଆନ୍ଦୋଳନ ଓହରିବା ପାଇଁ?
ନାଇଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ବହୁତ କ୍ୟାଟାଗୋରୀର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। କାହାର କେଉଁ ବାଟେ କେଉଁ କିଏ ଦରମା ପାଇନାହାନ୍ତି, କାହାର ପେନସନ୍ ହେଇନି, କେଉଁମାନେ ସ୍କୁଲକୁ ଅନୁଦାନ ଯାଉନି, କେଉଁମାନଙ୍କର ରିଟାୟାର୍ଡ଼ ସମୟ ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେଣୁ ବିଭିନ୍ନ କ୍ୟାଟାଗୋରୀର ଯେତେବେଳେ ଟିଚରମାନେ ଅଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏ ରାଜ୍ୟର ମେରୁଦଣ୍ଡ। ସେମାନଙ୍କ ଯୋଗୁଁ ଆଜି ପିଲା ତିଆରି ହେଉଛନ୍ତି, ପିଲାଙ୍କ ଭବିଷ୍ୟତ ତିଆରି ହେଉଛି। ତେଣୁ ସେମାନେ ରାଜରାସ୍ତା ନ ବସି ମୁଁ ଭାବୁଛି ସରକାରଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ସରକାର ପୁରା ଲୋକଙ୍କ ସରକାର। ଏ ସରକାର ନୁହଁ ଯେ ଆଲୋଚନାକୁ ଡରିଯିବ କି ଆଲୋଚନା ନ କରିବ, ସେ କଥା ନୁହଁ। ପ୍ରତି ବିଭାଗରେ ଯେଉଁ କଥା ମୁଁ କହୁଥିଲି, ମୁଁ ବାରମ୍ବାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମୁଁ କହିଲି ଆପଣମାନେ ଆଲୋଚନା, 1.5 ବର୍ଷ ହେଇଛି ସରକାରକୁ, ତେଣୁ କାହାକୁ କେଉଁ ବାଟରେ କେତେ ସାଟିସ୍ଫାଏ କରିହେବ ସେ କଥା ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବାହାରି ପାରିବ। ଏବଂ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ, ମୁଁ ସେଦିନ ବସିଥିଲି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ବସିଥିଲା। ସେଦିନ ଗୋଟେ ଟିମ୍ ମଧ୍ୟ ତିଆରି ହେଇଥିଲା, ଯେଉଁ ଚାରିଜଣିଆ ଟିମ୍ କି ଦିଆଯାଇଛି, ଯେଉଁମାନଙ୍କର ଏ ବିଭାଗରେ ଯଥେଷ୍ଟ ଅଭିଜ୍ଞତା ଅଛି। ମୁଁ ଭାବୁଛି ତାଙ୍କ ଅଭିଜ୍ଞତା କାମରେ ଲାଗିବ। ଯେଉଁ ଯେଉଁ ଟିଚରମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ଅଛି, ସେ ଦାବିକି ସରକାର ଶୁଣିବେ ଏବଂ ଦାବି ଭିତରୁ କେଉଁ କେଉଁଟାକୁ ଅତି ଶୀଘ୍ର କରିହେବ।
ସାଧାରଣ ସମ୍ପାଦକ ରହିଛନ୍ତି ରଞ୍ଜନ ଦାସ, ତାଙ୍କ ସହିତ ବର୍ତ୍ତମାନ ବିଧାୟକ, ଦୁଇ ବିଧାୟକ ଆସିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ନିଷ୍ପତ୍ତି ବର୍ତ୍ତମାନ ସଂଘ ନେଲା ଯେତେବେଳେ ବିଧାୟକ ନିଜେ ଅନୁରୋଧ କଲେ ଏ ସରକାର ଆପଣଙ୍କ ସହିତ ପଜିଟିଭ ଆଲୋଚନା ଏବଂ 15 ଦିନର କଣ୍ଟ ମାଗିଛନ୍ତି, 15 ଦିନ ସମୟ ମାଗିଛନ୍ତି, 15 ଦିନ ଭିତରେ ନିର୍ଯାସ ବାହାରିବ। ଆପଣଙ୍କୁ ବର୍ତ୍ତମାନ ଅନୁରୋଧ କଲେ ଯେ ଆନ୍ଦୋଳନ ଓହରିବା ପାଇଁ, କ'ଣ ନିଷ୍ପତ୍ତି ବର୍ତ୍ତମାନ ସଂଘ ନେଲା?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆଜି ଯେଉଁ ଅହରାତ୍ର ଗଣଧାରଣା ତୃତୀୟ ଦିବସ, ଏହି ତୃତୀୟ ଦିବସରେ ଏଠି ଆପଣମାନେ ଦେଖିଥିବେ ଶୀତ କାକରକୁ ଭ୍ରୂକ୍ଷେପ କରି ସେମାନେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ସରକାର ନିକଟରେ ଦାବି ଜଣାଇ ଆସୁଥିଲେ। ଆଜି ଏହି ବିଳମ୍ବିତ ରାତିରେ ଆମ ସହିତ ଦୁଇ ଜଣ ବିଧାୟକ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଯେଉଁ ଦୁଇ ବିଧାୟକ ଉପସ୍ଥିତ ଥିଲେ, ସେ ହେଉଛନ୍ତି ବରିଷ୍ଠ ବିଧାୟକ ମାନ୍ୟବର ବିଧାୟକ ବାବୁ ସିଂ, ଯିଏକି ହେଉଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀ, ଏବଂ ମାନ୍ୟବର ବିଧାୟକ ଅଶୋକ କୁମାର ମହାନ୍ତି, ପାଲଲହଡ଼ା ବିଧାୟକ। ଏହି ଦୁଇ ବିଧାୟକ ଆସି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆସି ଆମ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଯାହା ଯାହା ନିଷ୍ପତ୍ତି କରିଛନ୍ତି, ଅନୁଦାନ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା ଏବଂ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ଅବସର ନେଇଗଲେଣି, ସେମାନେ କିପରି ପେନ୍ସନ୍ ପାଇବେ ଏବଂ ଆଗାମୀ ଦିନରେ ସେ ସମ୍ପର୍କରେ ଏକ ବିଧିବଦ୍ଧ ପେନ୍ସନ୍ ସମ୍ପର୍କରେ 1981 ପେନ୍ସନ୍ ଲାଗୁ କରିକି କାର୍ଯ୍ୟକାରୀ କରିବା, ତା ସହିତ ଅବସର ବୟସ ସୀମାକୁ 62 ବର୍ଷ ବୃଦ୍ଧି କରିବା ଏବଂ ସାମଗ୍ରିକ ଭାବରେ ଯେଉଁମାନେ ଗ୍ରେଡ୍ ପେରେ ଅସଙ୍ଗତ ତାକୁ ଦୂରୀକରଣ କରିବା ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନୌସେନାଙ୍କର ବରିଷ୍ଠ ପ୍ରଦାନ କରିବା କଥା, ଏ ସାମଗ୍ରିକ ଭାବେ ଏ ସମସ୍ତ ଦାବିକୁ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେ ସମ୍ପର୍କରେ ଏଠି ଯେଉଁ କଥା ରଖିଛନ୍ତି, ଯେଉଁ କମିଟି ଗଠନ ହେଇଛି ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ, ସେ କମିଟି ଖୁବ୍ ଶୀଘ୍ର 15 ଦିନ ଭିତରେ ବସିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କୁ କହିଛନ୍ତି।
ଏବଂ ଏବେ ନଜର ଏ ଦାବି ସବୁ ପୂରଣ ହେଉଛି, ଏ ସମସ୍ୟାର ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ସମୀରଙ୍କ ସତୁଲ୍ୟ ବାଉତ, କନକ ନ୍ୟୁଜ୍।